ହଁ, ହ୍ୟାଲୋ, କି ସବୁ କୁଆଡ଼େ?
ଏ ପରିବା ଆଣିବାକୁ ଯାଉଛି ପରା।
ଆସ ଟିକେ କଥା ହେଇଯିବା।
କଣ କଥା ହେବି? ବେଇ ଆଣି ଆଣିଛି ଯାଇକି।
ଆସ 2 ମିନିଟ୍।
2 ମିନିଟ୍ ତ?
ହଁ, 2 ମିନିଟ୍, ଆସ।
କଣ ଏମିତି ଇମ୍ପୋର୍ଟାଣ୍ଟ?
ହଁ, ଆସ ଆସ, ଭଲ ଆସ। ଏ 2 ମିନିଟ୍ କଥା ହେଇଯିବ ତ କିଛି ବଜାର ବାହାରିଲ କି?
ହଇ, ପରିବା ପାଇଁ ବାହାରିଲି ପରା, ବେଗ୍ ଯିବାର
କି କାଲି ରବିବାର ଥିଲା, କିଣି ଆଣିଲନି?
ହଇ, କାଲି ରବିବାର ଥିଲା, କହିଲି ମା ଘରେ ଯେତିକି କାମ ଅଛି ଦେଇଦେ, ଆଜି ସବୁ ସରେଇ ଦେଇ ବୋଲାରୁ କିଛି ନାହିଁ, ଆଜି ତୁ ରେଷ୍ଟ ନେ, କିଛି ଦରକାର ନାହିଁ, ପରିବା 3-4 ଦିନ ହେଇଯିବ ବୋଲି କହିଲା। ଆଜି ସକାଳୁ ମିଟିଂ ପାଇଁ ଅଫିସ, ମୋର ଘରୁ କାମ, ବସିଛି ମିଟିଂ ରେ, ପରିବା ସରିଯାଇଛି, ଆଜି ନ ଆଣିଲେ କେମିତି ଖାଇବା, ଭୋକରେ ରହିବା ବୋଲି ଆରମ୍ଭ ହେଇଗଲା।
ଆହୁରି କି? ହେଲେ ତେଲେ ଦିଅ ତ ମା, ବାବୁରେ ଟିକେ ଆଣିଦରେ ପରିବା।
ହଁ, ଟିକେ ଆଣିଦେ ରେ, ଆଉ କେମିତି ମୁଁ ତ ରାନ୍ଧିକି ଦେବି, ଖାଇବୁ।
ନାଇଁ ବୋଇଲେ ଯା ବୋଲୁଥିବେ, ନାଇଁ ବୋଇଲେ ନାଇଁ?
ଆହୁରି। ହଁ।
ବେଶୀ ତେଲେ ନାଇଁ?
ହଁ।
ଆହୁରି କେ?
ହଁ, ପିଲାବେଳେ, ଏବେ ଚାକିରି କଲା ପରେ ଆହୁରି 10 ଟଙ୍କା ଦେବି ସିନା, ଯା ଆଣିଦେ ବୋଲୁଛି।
ବୋଲୁଛି ନା?
ହଁ।
ଏଇଟା ସବୁ ବିବାହ ହେଲା ଆଗରୁ ଗାଏ।
ଓହୋ।
ବିବାହ ହେଲା ପରେ ନାଇଁ କି ଟୋଟାଲ କ୍ୟାରେକ୍ଟର ଚେଞ୍ଜ ହେଇଯିବ, ଜାଣିଛ ନା ତମେ?
ଆହୁରି କି?
ମୋର ସାଙ୍ଗେ ଆହୁରି ସେମିତିକା ଷ୍ଟୋରି।
ଓହୋ।
ବୁଝିଲ କି ନାଇଁ?
କିସ ହେଲା?
କି ଯେ ଶୁଣିବ କି? ମାଇନା ମନି କି?
ହଁ।
ତାଙ୍କର କ୍ୟାରେକ୍ଟର ଶୁଣ। ଏବେ ମହାଭାରତ ହେଲା।
ହଁ।
କାହା ଲାଗି ହେଲା? ଦ୍ରୌପଦୀ ଲାଗି ହେଲା କି ନାଇଁ?
ଦ୍ରୌପଦୀ ଲାଗି।
ଗୋଟେ ଦ୍ରୌପଦୀକୁ ମହାଭାରତ ସୃଷ୍ଟି ହେଲା, କୋଉଟା ଶାନ୍ତି ପ୍ରତିଷ୍ଠା ହେଲା ଭଲ?
ହେଲା।
ରାମାୟଣ ହେଲା ସୀତାଙ୍କ ପାଇଁ। କୋଉଟା ଗୋଟେ ରାମ ରାଜ୍ୟ ପ୍ରତିଷ୍ଠା କଲେ ନାରୀ ପାଇଁ ହେଲା ନାଇଁ?
ହଁ।
ଏବେ ତମେ ଟଙ୍କା ଲୋଡ଼ା କାହାକୁ ପୂଜା କରିବ?
ଲକ୍ଷ୍ମୀଙ୍କୁ।
ଲକ୍ଷ୍ମୀ ଲେଡିଜ ନା ଜେଣ୍ଟସ?
ଲେଡିଜ।
ଲେଡିଜ ନା?
ହଁ।
ପାଠ ଲୋଡ଼ା କାହାକୁ ପୂଜା କରୁଛ?
ସରସ୍ୱତୀଙ୍କୁ।
ସରସ୍ୱତୀ ନା?
ହଁ।
ଆଚ୍ଛା, ତମକୁ ଏବେ ଶକ୍ତି ଲୋଡ଼ା, ପାୱାର, କାହାକୁ ପୂଜା କରିବ?
ଦୁର୍ଗାଙ୍କୁ ପୂଜା।
ଦୁର୍ଗାକୁ?
ହଁ।
ଯୁଦ୍ଧ ଲାଗିବ କାଳୀ, ଇଏ ଚଣ୍ଡୀ, ଚାମୁଣ୍ଡି, ସବୁ ଯାକ ଲେଡିଜ କା ନା?
ହଁ।
ଆମ ପାଇଁ ଖମ୍ବାଳୁ କିଛି ଅଛି ହେ? ପୁରୁଷ ଲୋକ ପାଇଁ କିଛି ନାହିଁ ହେ। ନାରୀ କି ନେଇକିରି ଦୁନିଆ କି ପାଇଁ କହିଲେ ହେଲେ?
କିସ?
ତମ ମା ବୋଲ ନାହିଁ ହେ। ତମ ମା ତେଲଉଛି ନା ବଜାର ଜାର ବୋଲେ।
ହଁ।
ମୋର କଥା ଶୁଣ, ମୁଇଁ ଯେତେବେଳେ ବିବାହ ହେଇନଥିଲି କି, ଆମ୍ମା ନିକି, ଆରେ ବାବୁ ପରିବା ଟିକେ ଆଣିଦେଇଥିଲେ ବୋଲିବ।
ହଁ।
ଚାଲ, ମୁଁ ଟିକେ ଟେମ୍ପର ନିକି, ପିଲାର ଟେମ୍ପର ନିକି, ଆମେ ଯିବିନି ଯା ବୋଲିବାର।
ହଁ।
ମୁଇଁ ପୁରୀ ପାଇଁ ଯିବିନି ବୋଲେ, ବାବୁରେ ଯା ରେ, ଗାଲ ଧରିଦବ ଏ, ବାବୁରେ ଯା ରେ, ତମ ମା 10 ଟଙ୍କା 20 ଟଙ୍କା ଦଉଛନ୍ତି କି ମତେ ଆହୁରି ଯେମିତି 5 ଟଙ୍କା ଗୋଟେ 3 ଟଙ୍କା ସବୁ 3 ଟଙ୍କା 5 ଟଙ୍କା ଚାଲୁଥିଲା।
ହଁ ହଁ
3 ଟଙ୍କା ନେ ରେ, ଯା ରେ, ବାବୁରେ, ଧନରେ, ମୋ କୃଷ୍ଣ, ମୋର ନାରାୟଣ, କେତେ ନା ତମାର ଜାଣିଛ କି, ମୋର ଘନଶ୍ୟାମ, ମୋର ରଘୁପତି, କିଛି କିଛି କହିବ ମତେ ଗେଲୁ କରିଦେଲେ। ଗେଜେ ଗେଜେ ତାରୁ ବଜାର ଯିବି ଆଣିବେ। ବିବାହ ହେଇଗଲା ପରେ ବୋଲୁଛ କ୍ୟାରେକ୍ଟର ଚେଞ୍ଜ ହେଇଗଲା।
କଣ ହେଲା?
ଠିକ ହେଲା ବୋଲୁଛ। ବିବାହ କେତେ ଦିନ ପରେ ଘରେ ଘରେ ମା ହେଲା ମାମୁଲିକା।
ହଁ। ହଁ।
ଆରେ ବାବୁ ନା ରେ, ପରିବା ଟିକେ ଆଣିଦେ ବୋଇଲା।
ହଁ।
ଆଗରେ ମୁଁ କିଛି ବୋଲୁଥିଲି, ଯିବି ଯା ବୋଲୁଥିଲି। ସେ ମୁଁ କହିଦେଲି, ନାଇଁ ଗା, ମୁଁ ଯିବିନି, ଯା, ପରିବା ପାଇଁ ଯିବିନି। ଏତିକି କହିଲି। ମୁଇଁ କି ଭାବିଲି ଜାଣିଛ ନା, ଆମ୍ମା ଆଇବ, ରାଧା କରେ, କୃଷ୍ଣ ରେ, ମୋର ଗୋପାଳ, ମୋର ଘନଶ୍ୟାମ ବୋଲି କହିବ ବୋଲି ଭାବିଲେ। କି ବୋଇଲା ଜାଣିଛ କି ଆମ୍ମା?
କିସ କହିଲେ?
ବୋଇଲା, ହଁ ପରିବା ମୁଇଁ କହିଲେ ଯିବୁନି ଆଉ ନ ଯା। ଇଏ ତୁ ତ ମାଇକିନା ଗୁଲାମ ହେଇଗଲା ନା। ଏବେ ମାଇକିନା କହିଦେବ, ହେଠି ମୋ ଟୁଥପେଷ୍ଟ ସରିଗଲା, ହେଠି ମୋ ଲିପଷ୍ଟିକ୍ ସରିଗଲା ବୋଇଲେ, ଭେନିଟି ମୋଟର ସାଇକେଲ କାଢ଼ିକିରି ବୁର୍ର କରି ଇନ କରିକିରି ଜିନ୍ ପ୍ୟାଣ୍ଟ ପିନ୍ଧିକିରି ବୁଟ୍ ଲଗେଇକି ପାଉଡର ମାରିକି ସ୍ନୋ ମାରିକି ଦବୁଡ଼ି ପଳେଇବ। ହଁ, ମା କହିଲେ ପରିବା ଆଣିବାକୁ ଯିବୁନି। ମାକୁ କିଏ ପଚାରୁଛି ଘରେ? ବିବାହ ହେଲା ପରେ ମାଇକିନା ସବୁ, ମାଇକିନା ତାଙ୍କର ଦେବତା, ମାଇକିନା ଇଏ, ମୋ କଥା କିଏ, ମୁଇଁ ଇଏ ସବୁ ଆରମ୍ଭ ହେଇଗଲା ମାର।
ଏ କି
ଖାଲି ମା ନାଇଁ ହେ, ମାଇକିନା ଶୁଣିବ ନା?
କିସ?
ସେ ମୋ କ୍ୟାରେକ୍ଟର ଗୋଟାକା।
ହଁ।
କି ବୋଇଲେ, ମାଇକିନା ଗୋଟେ ଦିନ ବୋଇଲା, ହେଠି ମୋ ଗ୍ରାଇଣ୍ଡର ଖରାପ ହେଇଛି, ରିପେୟାର କରି ଆଣିଦିଅ ବୋଇଲା।
ହଁ।
ତାହେଲେ ମୁଁ ପରେ ଯିବି ବୋଲିଦେଲି।
ହଁ।
ବୋଲୁ ବୋଲୁ ତ ଆଉ ହଇ, ମୁଇଁ କହିଲେ କାହିଁକି ଯିବ? ମୁଇଁ କିଏ ଘରେ? ମୁଁ ତ ଚାକିରାଣୀ ନା, ମତେ ଚାକିରାଣୀ କରିକି ଆଣିଛ ନା ମତେ? ମୁଁ ଘରର ସବୁ କାମ ମୁଇଁ ଏକା କରିବି, ଏଇଟା କରିବି ମୁଇଁ ଏକା, ବାଟିବି ମୁଇଁ ଏକା, ଏଇଟା କରିବି। ଏବେ ମା କହିଦେବ ବୋଇଲେ ଦୂରକୁ ଧାଇଁ ପଳେଇବ। ମା କୋଉ କୋ ମା ପାଡ଼ିଲେ ଧାଉଛନ୍ତି, ମା ହଗିଲେ ଧାଉଛନ୍ତି, ମା ଛିଙ୍କିଲେ ଧାଉଛନ୍ତି ବୋଲିକି ମାଇକିନା ଆରମ୍ଭ କରିଦେଲା। ବୋଲେ ଏ କ୍ୟାରେକ୍ଟର ନେଇକି ମା ଦେଖିଲା ବେଳକୁ ମାଇକିନା କହିକି ଗାଳି କର, ମାଇକିନା ମାକୁ ଦେଖେଇ ଦେଇ ଗାଳି କର। ଆମେ କିଏ ସେ ଆମର ନିକିତେ ଏ ଯୋଉ ନିକିତେ ସମାନ ବାଲାନ୍ସ କରିକି ମାଇକିନା କିଛି କହିଲେ କିଛି ଆଣିଦିଅ ଏଣ୍ଡୁ ଦେଖିଛ ନା?
ଇଆଡ଼କୁ ନାଇଁ କି ସିଆଡ଼କୁ ନାଇଁ। ହଁ ହଁ ହଁ। ହଁ ହଁ।
ଇନ୍ଦିକା ପ୍ଲସ୍ ଗା।
ଆବା।
ମାଇକିନା କହିଲେ ଇନ୍ଦି, ମା କହିଲେ ଇନ୍ତି ହବାର ଅଛି, ନହେଲେ ମରିଯିବ ବିବାହ ପରେ। ସେମ୍ କ୍ୟାରେକ୍ଟର ଛାଡ଼ ଏଇଟା। ଭଉଣୀ।
ହଁ।
ଭଉଣୀ ଆର ଗୋଟେ କା ଜାଣିଛ କି ନାଇଁ?
କି ତାଙ୍କର କ୍ୟାରେକ୍ଟର କି?
କ୍ୟାରେକ୍ଟର ବୋଲେ ବିବାହ ହେଲା ଯାଏଁ ଠିକ ଥିବେ, ବିବାହ ହେଲା ପରେ ଶାଶୁର ପଳେଇବେନି କି? ଶାଶୁ ଶ୍ୱଶୁର ସିଆଡ଼େ ଖାଇବାକୁ ଦେବେନି, ଶାଶୁ ଶ୍ୱଶୁର ସାଙ୍ଗେ ମାଡ଼ ଲାଗିଦେବେ। ଶାଶୁ ଶ୍ୱଶୁର କେତେଟା ତ ଛାଡ଼ି ଦେଇଥିବେ ଅନାଥ ଆଶ୍ରମରେ, କୋଉ ବୃଦ୍ଧାଶ୍ରମ ଛାଡ଼ିଦେବେ। ମା ଘରକୁ ଆଇକି ଭାଇ ଭାଉଜକୁ ନେଇକି ବୁଝେଇବେ, ଭାଇନାରେ ଭାଉଜରେ, ମା ବାପା ଗୋଟେ ଜାଗ୍ରତ ରଖିଥିବୁ, ମା ବାପାକୁ ସେବା କରୁଥାରେ, ମା ବୋଲିଆ ଜିନିଷ ମିଳିବନି ରେ ବୋଲି ଆମକୁ କହିଦେଇକିରି।
ପଳେଇବେ ଭଉଣୀ ମାନେ। ମୁଇଁ ଗୋଟେ ଦିନ ଭଉଣୀ ଘରେ ବୁଲିବାକୁ ଗଲା ବେଳକୁ ସିଏ ଶାଶୁ ଶ୍ୱଶୁର ଖାଇବାକୁ ଦଉନି ସିଆଡ଼େ ସିଏ। ଏସବୁ କ୍ୟାରେକ୍ଟର ଗୋଟେ କା ସେଠି ଯାଇକିରି ଖାଇବାକୁ ଦେବନି, ଏଇଠି ମାତ୍ର ମା ଘରେ ଆଇକି ତେଲେ ବୋଲେ ଭାଇ ଭାଉଜକୁ କହିବେ ମା।
ତମର ମାଇକିନା ବି କାର ଭଉଣୀ ଆକା ନା?
ଆମ ମାଇକିନା ବି କାହାର ଭଉଣୀ ନା ନାଇଁ, ସିଏ ଆଇକି ଆମ ବାପା ମାକୁ ଦେଖିବ କି? ତା ଭାଇ ସେ ବତଉଥିବ ନା, ମୋ ମାଇକିନା ମୋର ଶଳା ପାଖକୁ ଯାଇ କହୁଥିବ ନା, ମାକୁ ଦେଖୁଥିବ ରେ ବାବୁ, ଏ ସବୁ ଲିଙ୍କ ଆ ଘର ମାଇକିନା ତା ଘର ତା ଏସବୁ ଲିଙ୍କ। ଏ ମାଇକିନା କ୍ୟାରେକ୍ଟର ଗୋ ବାବୁ, ତାଙ୍କର ଲାଗା ଦୁନିଆ ଚାଲିଛି, ମନା ନାହିଁ, ମାତ୍ର ଜାଗ୍ରତରେ ଥିବ, ନହେଲେ ମହାଭାରତ ସୃଷ୍ଟି ହେଇଯିବ।
ମୋର ଟେନସନ ନାହିଁ ଯେ ମା।
ତମେ ବିବାହ ନା ଭଲ, ବିବାହ ନହେଲା ପିଲା ଭଲ ଆଇର ଅଛ, ମାକୁ କିଛି କହିଲେ କିଛି କହିବନି। ଭଉଣୀ ମତେ ବିବାହ ହେଇନଥିବ ଝିଅଟା, ସେ ବୋଲେ ବାବୁ ମା ଟିକେ ପାଣି ଆଣିଦେଲେ ଆଣିଦବ ଝିଅ। କାଇଁ ମାଇନା କହୁଛି ପାଣି ଆଣେ ବୋଲି, ସୁସ କାହାକୁ କହୁଛି? ପାଣି ସୁସ ପାଖକୁ ଯିବ ନା ସୁସ ପାଣି ପାଖକୁ ଯିବ? କେତେ ଡାଇଲଗ ମାରି ଜାଣିଛ କି ନାଇଁ?
ହଉ, ଯାଉଛି ପରିବା ଆଣିବାର ଅଛି।
ହଁ, କାଲିକି ଆସ ମିଶିବା।
ହଁ।